ସୁଭଦ୍ରା ଯୋଜନାରେ ଆସିଗଲା ବହୁତ ବଡ଼ ଅପଡେଟ୍। ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ମୁଖ୍ୟତଃ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା ରାସନ କାର୍ଡ଼ ଅଛି, ରାସନ କାର୍ଡ଼ରୁ ନାଁ କଟିଯାଇଛି, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ଯଦି ଆପଣମାନେ ଏଇ ଭିଡ଼ିଓ ସହ ସମ୍ପୂର୍ଣ୍ଣ ଯୋଡ଼ି ରହୁଛନ୍ତି, ତେବେ ଆପଣମାନେ ଜାଣିପାରିବେ ଆଗକୁ କ'ଣ କରିବେ, କ'ଣ ଡିଟେଲ୍ସ ରହିଛି, ଯାହାଦ୍ୱାରା ଆପଣମାନେ ଆଗାମୀ କିସ୍ତିରେ ଟଙ୍କା ପାଇପାରିବେ। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନା ଆଉ ଗୋଟେ ବଡ଼ ଅପଡେଟ୍କୁ ନେଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା ରାସନ କାର୍ଡ଼ ଘରେ ଅଛି, ସେମାନଙ୍କର ରାସନ କାର୍ଡ଼ରୁ ନାଁ କଟିଯିବା ହେତୁ ତାଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ ଏବଂ ଯେଉଁମାନଙ୍କର ସବୁ ଠିକ୍ ଅଛି, ସେମାନେ ମଧ୍ୟ ସୁଭଦ୍ରା ଟଙ୍କା ପାଇନାହାନ୍ତି। ମୋଟାମୋଟି କହିବାକୁ ଗଲେ, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନାହିଁ, ଯେଉଁ 37 ଲକ୍ଷରୁ ଏବଭ ଲୋକ ରହିଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ପ୍ରସ୍ତୁତ ହେଇଛି। ଆପଣମାନେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ। ଯାଇ ତାଙ୍କୁ କୁହନ୍ତୁ କି ଯେଉଁ ସୁଭଦ୍ରା ଯୋଜନାର ନନ୍ eKYC ଲିଷ୍ଟଟି ଆସିଛି, ସେଟା ଚେକ୍ କରନ୍ତୁ, ସେଥିରେ ମୋ ନାଁ ଅଛି କି ନାହିଁ। ଆପଣଙ୍କ ସାଙ୍ଗରେ ଆଧାର କାର୍ଡ଼ଟିକୁ ନେଇକି ଯିବେ। ଯଦି ଆପଣଙ୍କର ସେଇ ଲିଷ୍ଟରେ ନାଁ ଥିବ, ସେ ନାଁ ଆଉ ଆପଣଙ୍କ ଆଧାର ମ୍ୟାଚ୍ କରିବେ। ଆଧାର ନମ୍ବର ମ୍ୟାଚ୍ କଲା ପରେ କନଫର୍ମ ହେବେ ଯେ ହଁ, ଆପଣଙ୍କ ନାଁଟି ସେ ଲିଷ୍ଟରେ ଅଛି। ତେବେ ତାଙ୍କୁ କହିବେ, ମୋର eKYCଟି କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣମାନଙ୍କୁ ଆଉ ଥରେ eKYC ମାଗିଛି। ମୁଁ ଏଠି ଗୋଟେ ବଡ଼ କଥା କହିଦେବା ପାଇଁ ଚାହିଁବି, ଯେଉଁମାନଙ୍କର eKYC pending ଥିଲା, ସେମାନେ ଭାବୁଥିବେ କି ମୋର ପେଣ୍ଡିଂ ଥିଲା ବୋଲି ଏଟା ଆସିଛି। ସେଟା ନୁହଁ। ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଏବଂ ରିଜେକ୍ଟ ହେଇଥିଲା, ଏଇସବୁ ନେଇ କିଛି ଲୋକଙ୍କର ଲିଷ୍ଟ ବନିଛି। ବହୁତ ସାରା, ଗୋଟେ ଗୋଟେ ପଞ୍ଚାୟତ 300ରୁ 400 ଲୋକଙ୍କର ଲିଷ୍ଟ ବନିକି ଆସିଛି। ସେଥିପାଇଁ ଆପଣମାନେ ଆଦୌ ବି ଟେନସନ୍ ନେବେନି eKYC ପାଇଁ। eKYC ଯାହାର ଅଣ୍ଡର ପ୍ରୋସେସ୍ ଥିଲା, ସେମାନେ ବି ଟଙ୍କା ପାଇଛନ୍ତି। କିନ୍ତୁ ଆପଣମାନେ ଯାଇ ସେଠି କୁହନ୍ତୁ, ଯେଉଁ ସେଣ୍ଟରରେ ଆପ୍ଲାଏ କରିଥିଲେ କିମ୍ବା ଅଦର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ବି ଆପଣମାନେ କରିପାରିବେ। ଏଟା ନୁହେଁ କି ପର୍ଟିକୁଲାର ଯେଉଁଠି କରିଥିଲେ ସେଠି କରିବେ। ଆପଣମାନେ କେଉଁଠି ବି କରିପାରିବେ। ଆପଣଙ୍କ ID password ଥିଲେ ଆପଣମାନେ ନିଜେ ବି ମଧ୍ୟ କରିପାରିବେ। ତ ଯାଇ ଆପଣମାନେ ସେଠି କୁହନ୍ତୁ। ଯଦି ଆପଣଙ୍କର ଲିଷ୍ଟରେ ନାଁ ଆସିଯାଉଛି, ତାଙ୍କୁ କୁହନ୍ତୁ, ମୋର ଆଉ ଥରେ KYC କରିଦିଅନ୍ତୁ। ସେଠି ରି KYC କଲା ପରେ ଆପଣଙ୍କ ଡକୁମେଣ୍ଟଟି ଭେରିଫାଇ ହେଇଯିବ। ତାପରେ ଆପଣମାନେ ଆଗାମୀ କିସ୍ତିରେ ସୁଭଦ୍ରା ଟଙ୍କା ପାଇପାରିବେ। ଯେଉଁଟାକି ଫିଲ୍ଡ ଭେରିଫିକେସନ୍ ହେଉଥିଲା, ଆପଣଙ୍କ ଘରକୁ ସେମାନେ ଆସୁଥିଲେ ଇନକ୍ୱାରି କରିବା ପାଇଁ, ସେଇଟା ଆଉ ଥରେ ଆପଣମାନଙ୍କ ପାଖରେ ସେମାନେ ନ ଆସି ପାରନ୍ତି ମଧ୍ୟ, କିନ୍ତୁ ଆପଣମାନଙ୍କୁ ଯାଇ ଆପଣଙ୍କ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ eKYCଟିକୁ କମ୍ପ୍ଲିଟ୍ କରିବାର ଅଛି। ନ କରିବେ ଯଦି, ଆପଣମାନେ ସୁଭଦ୍ରା କିସ୍ତିରୁ ବଞ୍ଚିତ ରହିବେ। ତ ଆସନ୍ତୁ, ଆପଣମାନେ କେଉଁଭଳି ଭାବରେ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, କେମିତି eKYC କରିବେ, ସବୁ ତଥ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି। ତେବେ ସ୍କ୍ରିନ୍ ଉପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଲଗେଇ ଦେଉଛି, ଆପଣମାନେ ଦେଖିପାରିବେ କେମିତି ଆପଣମାନେ ଏଟାକୁ କମ୍ପ୍ଲିଟ୍ କରିବେ। ଆପଣମାନେ ଚାହିଁଲେ ନିଜେ କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖର MSK କିମ୍ବା CSCର ID ନାହିଁ। ତ ସେଥିପାଇଁ ଆପଣମାନେ ଯାଇ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଏଟାକୁ କମ୍ପ୍ଲିଟ୍ କରନ୍ତୁ। ମୁଁ ସ୍କ୍ରିନ୍ ଉପରେ ଲଗେଇ ଦେଉଛି, ଦେଖନ୍ତୁ କେମିତି ଆପଣମାନେ କମ୍ପ୍ଲିଟ୍ କରିବେ, କେଉଁମାନଙ୍କର ନାଁ ଲିଷ୍ଟରେ ଅଛି ଆଉ ସେମାନେ କେମିତି eKYC କରିବେ, ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା, କେମିତି ଆପଣମାନେ eKYCଟିକୁ କମ୍ପ୍ଲିଟ୍ କରିବେ। ଯଦି ଆପଣମାନଙ୍କ ପାଖରେ CSC କିମ୍ବା MSKର ID password ଅଛି, ତେବେ ଆପଣମାନେ ସର୍ବପ୍ରଥମେ ଗୁଗଲକୁ ଯିବେ। ଗୁଗଲରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ ହିତାଧିକାରୀ ଲଗ୍ଇନ୍ ଅଛି, ତା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏତିକି ଅପସନ୍ ଦେଇଦେବ: ଡିପାର୍ଟମେଣ୍ଟ ଲଗ୍ଇନ୍, CSC login, MSK ଯେଉଁଟାକି ମୋ ସେବା କେନ୍ଦ୍ର ଲଗ୍ଇନ୍, ହେଲ୍ପଲାଇନ୍ ଲଗ୍ଇନ୍ ଏବଂ FV login। FV login ଅର୍ଥ ହେଉଛି ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍ଟା ଯେଉଁଟାକି ଥିଲା। ତ ଆପଣମାନେ ନିଜ ଲିଷ୍ଟ ଦେଖିବା ପାଇଁ MSK କିମ୍ବା CSC ଉପରେ କ୍ଲିକ୍ କରିବେ। ଆପଣଙ୍କର ଯେଉଁ ID password ଅଛି CSCର, ମୁଁ CSC ଉପରେ ଆପଣଙ୍କୁ ଲଗ୍ଇନ୍ କରି ଦେଖାଉଛି। ଆପଣ CSCର ID password ଦେବେ। ଦେଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ IDଟି ଏଠି ଲଗ୍ଇନ୍ ହେଇଯିବ। ଆପଣଙ୍କୁ ଦେଖନ୍ତୁ, ସବୁ ଅପସନ୍ ତଳେ ଲେଫ୍ଟ ସାଇଡ଼୍ରେ ତଳେ ଗୋଟେ ନନ୍ eKYC ଆପ୍ଲିକାଣ୍ଟସର ଅପସନ୍ ରହିଛି, ତା ଉପରେ ଆପଣ କ୍ଲିକ୍ କରିବେ। ସେ ଯେଉଁ ଅପସନ୍ଟି ରହିଛି, ଏଠି ସବୁ ଆପଣଙ୍କର eKYC list ରହୁଛି। eKYC list ଯେଉଁ ହିତାଧିକାରୀଙ୍କର, ମାନେ ଯେଉଁ ଅପରେଟରର ହେଇଥିବ, ତାର ଡିଟେଲ୍ସ ଦେଖାଇବ। କିନ୍ତୁ ଆପଣଙ୍କୁ ନନ୍ eKYC applicant ଉପରେ କ୍ଲିକ୍ କରିବେ। ଆପଣ ନନ୍ eKYC applicant list ଆସିଯିବ ଏବଂ ତାର ଡିଷ୍ଟ୍ରିକ୍ଟ ନେମ୍, ବ୍ଲକ୍ ନେମ୍ ଏବଂ GP କିମ୍ବା ୱାର୍ଡ଼ ନେମ୍ଟି ଆସିବ। ସର୍ବପ୍ରଥମେ ଆପଣମାନେ ଆପଣଙ୍କର ଜିଲ୍ଲାଟିକୁ ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲା ରହିଛି। ଯେଉଁ ଜିଲ୍ଲାର ହିତାଧିକାରୀ ଆପଣମାନେ ହେଇଥିବେ, ଆପଣ ଏଠି ଆପଣଙ୍କ ଜିଲ୍ଲାଟିକୁ ସିଲେକ୍ଟ କରିନେବେ। ମୁଖ୍ୟତଃ କହୁଛି, ଆପଣଙ୍କ ପାଖରେ ID password ଥିବା ଦରକାର।
ଯଦି ଆପଣଙ୍କ ପାଖରେ ଆଇଡି ପାସୱାର୍ଡ଼ ନାହିଁ, ତେବେ ଆପଣମାନେ କିଛି କରିପାରିବେ ନାହିଁ। ସେଥିପାଇଁ ଆପଣମାନେ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯିବେ। ଜିଲ୍ଲା ସିଲେକ୍ଟ କଲା ପରେ ଆପଣଙ୍କର ଏଠି ବ୍ଲକ କିମ୍ବା ମ୍ୟୁନିସିପାଲିଟି ଆସିଯିବ। ଆପଣଙ୍କର ଯେଉଁ ବ୍ଲକ କିମ୍ବା ମ୍ୟୁନିସିପାଲିଟି ଏରିଆ ହେଇଥିବ, ତାକୁ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପଞ୍ଚାୟତ କିମ୍ବା ୱାର୍ଡ଼ ଆସିଯିବ। ଯଦି ଆପଣ ପଞ୍ଚାୟତ ଅଣ୍ଡରରେ ଯାଉଛନ୍ତି, ତେବେ ପଞ୍ଚାୟତ ଆସିବ। ଯଦି ୱାର୍ଡ଼ ନମ୍ବର ଆପଣ ଏଠି ମ୍ୟୁନିସିପାଲିଟି କ୍ଲିକ୍ କରିଥିବେ, ତେବେ ଆପଣଙ୍କର ୱାର୍ଡ଼ ନମ୍ବର, ୱାର୍ଡ଼ ଗୁଡ଼ାକ ଆସିଯିବ ବା ୱାର୍ଡ଼ର ନମ୍ବର ଆସିବ। ତ ଆପଣମାନେ ଜିଲ୍ଲା, ବ୍ଲକ, ତାପରେ ପଞ୍ଚାୟତ ଉପରେ କ୍ଲିକ୍ କରିକି ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ଉପରକୁ କରିଦେବେ। ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଲିଷ୍ଟଟି ଖୋଲିଗଲା। ଆପଣଙ୍କ ପଞ୍ଚାୟତରେ ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତରେ ରେକର୍ଡ଼ ଅଛି 252ଟି, 252 ଜଣଙ୍କର eKYC ଆଉ ଥରେ ମାଗିଛି। ଦେଖନ୍ତୁ, ଡିଟେଲ୍ସ ସବୁ ଏଠି ରହିଛି। ତାଙ୍କ ନାଁ, ତାଙ୍କ ଆପ୍ଲିକେସନ୍ ନମ୍ବର, ମୋବାଇଲ ନମ୍ବର ଏବଂ ତାଙ୍କ ସ୍ୱାମୀଙ୍କ ନାମ। ଆଉ ସାଇଡ଼ରେ ରହିଛି ରି କେୱାଇସିର ଅପସନ୍। ଆପଣମାନେ ଏଠି ଦେଖନ୍ତୁ, ସର୍ଚ୍ଚର ଅପସନ୍ ମଧ୍ୟ ରହିଛି। ଆପଣମାନେ ଚାହିଁଲେ ଏଠି ଆପ୍ଲିକାଣ୍ଟର ନାଁ, ବହୁତ ସାରା ଲିଷ୍ଟ ଭିତରେ ଏତେ ନ ଖୋଜି ଆପଣ ଚାହିଁଲେ ବି ଏଠି ଆପ୍ଲିକାଣ୍ଟର ନାଁଟିକୁ ଏଠୁ ସର୍ଚ୍ଚ କରିପାରିବେ। ଆପ୍ଲିକାଣ୍ଟର ନାଁଟିକୁ ସର୍ଚ୍ଚ କଲା ପରେ ଆପଣଙ୍କୁ ସେଠି ଆପ୍ଲିକାଣ୍ଟର ନାଁଟି ଦେଖେଇଦେବ। ମୁଁ ଏଠି ଜଣଙ୍କର ଆପ୍ଲିକାଣ୍ଟର ନାଁ ସର୍ଚ୍ଚ କଲି। ତାଙ୍କ ନାଁ, ତାଙ୍କ ସ୍ୱାମୀଙ୍କ ନାଁ, ତାଙ୍କ ମୋବାଇଲ ନମ୍ବର, ତାଙ୍କ ଡିଟେଲ୍ସ ସେଇଠି ମୋତେ ଦେଖେଇଦେଲା। ଦେଖେଇଦେଲା ପରେ ଆପଣ ଏକୁ କେମିତି eKYC କରିବେ? ଦେଖନ୍ତୁ, enrolment number, mobile number, applicant name ଏବଂ husband or father's name। Action ଉପରେ ଦେଖି ଦେଇଛି। ଦେଖନ୍ତୁ, ରି eKYC option, main ପାଠଟି ଏଇଠି ରହିଛି। ରି eKYC ଉପରେ ଆପଣମାନଙ୍କୁ କ୍ଲିକ୍ କରତେ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଡିଟେଲ୍ସ ଏଇଠି ଦେଖେଇଦେବ। ଦେଖନ୍ତୁ, ୟୁଜର କନସେଣ୍ଟ ଆପଣଙ୍କୁ ଡିଟେଲ୍ସ ଏଠି ଦେଇଛି। ଆପଣ ଏଇଟା ଭଲ ଭାବରେ ପଢ଼ି ନେବେ। ଆଧାର, OTP, biometric, iris ଦ୍ୱାରା ଆପଣଙ୍କର eKYCଟିକୁ କମ୍ପ୍ଲିଟ୍ କରାଯିବ। ସମ୍ପୂର୍ଣ୍ଣ ଭାବରେ ଆପଣ ଏଟାକୁ ପଢ଼ି ନେବେ। ତିନୋଟି ରହିଛି ତାର ବିବରଣୀ। ତିନୋଟି ବିବରଣୀକୁ ଆପଣମାନେ ଭଲ ଭାବରେ ପଢ଼ି ନେବେ। ତାପରେ ଉପରୋକ୍ତ ପାଇଁ ମୁଁ ସ୍ୱ ଇଚ୍ଛାରେ ମୋର ସହମତି ଦେଉଛି, I agri ଉପରେ ଯେଉଁଟା ରହିଛି, ସେଟାକୁ ଆପଣ କ୍ଲିକ୍ କରିବେ। ତାପରେ proceed to verify eKYC ଉପରେ କ୍ଲିକ୍ କରିବେ। ଭଲ ଭାବରେ ସମ୍ପୂର୍ଣ୍ଣ ଆଗେ ଏଟାକୁ ପଢ଼ି ନେବେ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦୁଇଟି ଅପସନ୍ ଦେଖାଇଦେବ eKYCର, choose authentication method, eKYC ଭେରିଫିକେସନ୍ର ଦୁଇଟି ଅପସନ୍ ଦେଇଛି, ଫିଙ୍ଗର ପ୍ରିଣ୍ଟ ଆଉ ଗୋଟେ ହେଲା I retina. I retina ଯେଉଁଟାକି ଆପଣଙ୍କର ଆଖି ସ୍କାନ୍ କରାଯାଏ କଣ୍ଟ୍ରୋଲରେ ଚାଉଳ ନେଲା ବେଳେ, ଆପଣମାନେ ଜାଣିଥିବେ। ଆଉ ଗୋଟେ ହେଲା ଫିଙ୍ଗର ପ୍ରିଣ୍ଟର ଅପସନ୍। ଏଇ ଦୁଇଟି ଡିଭାଇସ୍ ମଧ୍ୟ ଆପଣଙ୍କ ପାଖରେ ଦୁଇଟିରୁ ଗୋଟେ ଥିବା ଦରକାର। ଏଠି ଆପଣମାନେ କ୍ଲିକ୍ କଲା ପରେ ଷ୍ଟାର୍ଟ eKYC ଉପରେ କ୍ଲିକ୍ କରିବେ। ଆପଣଙ୍କ ପାଖରେ ଯେଉଁ ଡିଭାଇସ୍ ଥିବ, ସେଇ ଡିଭାଇସ୍ କନେକ୍ଟ ଥିବ। ଆପଣମାନେ ଯଦି I retina ଉପରେ କ୍ଲିକ୍ କରୁଛନ୍ତି, ଆପଣ ଆଖିକୁ ସ୍କାନ୍ କରି ଏଠି eKYC କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ଥିବ, ଆପଣ ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରିକି ଷ୍ଟାର୍ଟ eKYC କଲେ ଆପଣଙ୍କର eKYCଟି କମ୍ପ୍ଲିଟ୍ ହେଇଯିବ ଏବଂ ସକ୍ସେସ୍ ହେଇଯିବ। ତ ଏଇଟା ଥିଲା ପୁରା ଡିଟେଲ୍ସ। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଏଇ କାମଟିକୁ ସାରି ଦିଅନ୍ତୁ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଯେଉଁମାନେ ଟଙ୍କା ପାଇପାରି ନାହାନ୍ତି ଆଜି ପର୍ଯ୍ୟନ୍ତ ବା ଯେଉଁମାନଙ୍କର ରାସନ କାର୍ଡ ନାହିଁ କିମ୍ବା ରାସନ କାର୍ଡରେ ନାଁ ନାହିଁ ବା ଯାହାର ରିଜେକ୍ଟ ହେଇଥିଲା, ସମ୍ପୂର୍ଣ୍ଣ ତଥ୍ୟ। ଆପଣମାନେ ଏଇ ନୂଆ ଅପଡେଟ୍ ଯେଉଁ ଆସିଛି, ତୁରନ୍ତ ଏଇ କାମଟିକୁ କରିଦିଅନ୍ତୁ। ତୁରନ୍ତ ଆପଣଙ୍କର eKYCଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ eKYC pending ମଧ୍ୟ ଥିଲା, ସେଟା ଆପଣଙ୍କର ସକ୍ସେସ୍ ଦେଖେଇଦେବ ଏବଂ ଆପଣଙ୍କ ଫର୍ମଟି ଆଉ ଥରେ ଇନକ୍ୱାରି ପାଇଁ ଚାଲିଯିବ। ସେମାନେ ଅଣ୍ଡର ପ୍ରୋସେସକୁ ନେଇ ପୁଣି ଆପଣମାନଙ୍କୁ ଟଙ୍କା ଦେବେ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦେବେ। ଯେତେବେଳେ ମୁଁ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଆଉ ଗୋଟେ କଥା କହିବି, ସୁଭଦ୍ରା ଯୋଜନାରେ ଆଉ ଗୋଟେ ବଡ଼ ଅପଡେଟ୍ ଆସିଛି। ଆପଣମାନେ ଭୁଲରେ ବି ସେ ଯେଉଁ ଅପସନ୍ଟିକୁ ଟିକ୍ ମାରିବେ ନାହିଁ କି ସବମିଟ୍ କରିବେ ନାହିଁ। ୟାର କ'ଣ ଡିଟେଲ୍ସ ରହିଛି, ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ସେଇ ଯେଉଁ ଡିଟେଲ୍ସ ରହିଛି, ଆପଣମାନେ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେଇ ଯେଉଁଟି ଅପସନ୍ ଟିକେ ଆପଣ ଯଦି ଅନ୍ କରିଦେଉଛନ୍ତି, ଯଦି ବି ଆପଣମାନେ ଟଙ୍କା ପାଇଛନ୍ତି, ଆପଣମାନଙ୍କୁ ରିଟର୍ନ ଦେବାକୁ ପଡ଼ିବ। ନହେଲେ ଯଦି ନ ପାଇଛନ୍ତି, ଆପଣ ସୁଭଦ୍ରା ଯୋଜନାରୁ ଓହରି ଯିବେ। ସେଥିପାଇଁ ଆପଣମାନେ ସେ ଯେଉଁ ଡିଟେଲ୍ସ ଦେଖିବା ପାଇଁ ଆପଣମାନେ ଆଗାମୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଫୁଲ୍ ଡିଟେଲ୍ସ ନେଇ ଆସିବି, ସୁଭଦ୍ରା ଯୋଜନାରେ କ'ଣ ସେ ନୂଆ ଅପସନ୍ଟି ଆସିଛି। ଜୟ ଶ୍ରୀକୃଷ୍ଣ।